ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସୋନପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କୁଜାଂପାଲି ଠାରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ମହିଳାମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତାଲା ପକାଇଥିବା ନେଇ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ଏବଂ ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି କି ବେଆଇନ ଭାବରେ ନିଯୁକ୍ତି ପ୍ରକ୍ରିୟା, ଯେଉଁ ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି କର୍ମୀ ପାଇଁ ବେଆଇନ ଭାବରେ ନିଯୁକ୍ତି ପ୍ରକ୍ରିୟା ଏବଂ ନିଯୁକ୍ତି ହେବା ପରେ ଯେଉଁ ମନମାନି ଚଳାଇଛନ୍ତି, ତା ବିରୋଧରେ ମହିଳାମାନେ ବର୍ତ୍ତମାନ ମୁହଁ ଖୋଲିଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି, କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେମାନେ ବାଧ୍ୟ ହୋଇ ତାଲା ପକାଇଥିବା ନେଇ ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ଇଏ ଏକ ବଡ଼ ଖବର କି ସୋନପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କୁଜାଂପାଲି ଠାରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତାଲା ପକାଇଥିବା ନେଇ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ଏବଂ ସେ ଯାହା ଖବର ରହିଛି, ଆମ ପାଖରେ ଯାହା ଖବର ଅଛି, ସିଡିପିଓ ମଧ୍ୟ ସେଇଟାକୁ ସମାଧାନ କରିବା ପାଇଁ ଆସିଥିଲେ ଏବଂ ଯେଉଁ ସମାଧାନ କରିବା ପାଇଁ ଆସି ଯେଉଁ ବିବାଦ ସୃଷ୍ଟି କରିଛନ୍ତି, ସେଇ ବିବାଦ ହେବା ଫଳରେ ବାଧ୍ୟ ହୋଇ ମହିଳାମାନେ ଆକ୍ରୋଶ ଭାବେ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇଥିବା ନେଇ ବର୍ତ୍ତମାନ ଯାହା ଖବର ସାମ୍ନାକୁ ଆସୁଛି।